ନମସ୍କାର, ଆପଣ ଏଇଭଳି ଥରେ ଷ୍ଟ୍ରବେରୀ ମିଲ୍କସେକ୍ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଏବେ ଯେମିତି ଗରମ ସିଜନ୍ ଆସିଯାଉଛି, ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟ୍ରବେରୀର ମିଲ୍କସେକ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଫାଷ୍ଟ ଏଠି ଛୋଟିଆ ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ଡବାଟେ ନେଇଛି। ଆପଣ ଯେକୌଣସି ଫ୍ଲେଭର ନେବାକୁ ଚାହୁଁଛନ୍ତି ନେଇପାରନ୍ତି, କିନ୍ତୁ ହ୍ୱାଇଟ୍ କଲର୍ ରହିଥିବା ଦରକାର, ନହେଲେ ନାହିଁ କଲର୍ ଚେଞ୍ଜ ହେଇଯିବ। ତାପରେ ଚିନି ନେଇଛି, ଗୋଟେ ବୋଲ୍ରୁ ଅଳ୍ପ ଟିକେ କମ୍ ଚିନି ନେଇଛି, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ କ୍ଷୀର ନେଇଛି, ଗୋଟେ ଗ୍ଲାସ୍ରୁ ଅଳ୍ପ ଟିକେ କମ୍ କ୍ଷୀର ନେଇଛି। ତାପରେ ଏଠି ଷ୍ଟ୍ରବେରୀ ନେଇଯାଇଛି, 8ଟା ପିସ୍ ଷ୍ଟ୍ରବେରୀ ନେଇଛି, ତାକୁ ଭଲ ଭାବରେ ଧୋଇକି ଏଠି କାଟିକି ନେଇଯାଇଛି। ତାପରେ ଗାର୍ନିସିଂ ପାଇଁ ଅଳ୍ପ ଟିକେ ଛୋଟ ଛୋଟ କାଟିଛି ଆଉ 2 ପିସ୍ ବଡ଼ ବଡ଼ କାଟିଛି। ତାପରେ ମିକ୍ସି କରିବା ପାଇଁ ଏଠି ହେଉଛି ମୁଁ ସବୁ ଏଠି ଷ୍ଟ୍ରବେରୀ ଏଠି ମିକ୍ସି ଜାର୍ର ଏଠି ପକାଇ ଦେଉଛି। ମିକ୍ସି ଜାର୍ରେ ମୁଁ ଏଠି ପକାଇ ଦେଇଛି। ତାପରେ ଏଥିରେ ହେଉଛି ମୁଁ ଚିନି ମିଶାଉଛି। ଚିନି ଏଠି ସବୁ ଏଠି ମୁଁ ଏଡ଼୍ କରିଦେଉଛି। ତାପରେ ଏଥିରେ ହେଉଛି ଆଇସ୍କ୍ରିମ୍ ଏଡ଼୍ କରିବା। ଆଇସ୍କ୍ରିମ୍ ଏଠି ଆପଣ ଯଦି ପକେଇକି ପିଉଛନ୍ତି, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଏଇଖିଣା ଯେମିତି ଗରମ ସିଜନ୍ ଆସିଯାଉଛି, ଆପଣ ଏଇଭଳି ଯଦି ବନେଇକି ପିଉଛନ୍ତି, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଆଇସ୍କ୍ରିମ୍ ଯଦି ଆପଣଙ୍କୁ ସହଜରେ ମିଳିଯାଉଛି ତାହେଲେ ଏଡ଼୍ କରନ୍ତୁ, ନହେଲେ ନାହିଁ ଅପସନାଲ୍ ଛାଡ଼ି ଦିଅନ୍ତୁ। ଏଠି ମୁଁ ଆଇସ୍କ୍ରିମ୍ ଏଠି ସବୁ ଏଡ଼୍ କରିନେଉଛି। ତାପରେ ଏଥିରେ ହେଉଛି କ୍ଷୀର ମୁଁ ଏଠି ଏଡ଼୍ କରିନେଉଛି। କ୍ଷୀର ଏଠି ମୁଁ ଏଡ଼୍ କରିନେଇଛି। ଆମର ଏଠି ସବୁକିଛି ଏଡ଼୍ ହେଇଯାଇଛି, ରେଡ଼ି ହେଇଯାଇଛି। ତାପରେ ଆକୁ ଆମେ ମିକ୍ସି କରିନେବା। ଆକୁ ମୁଁ ମିକ୍ସି କରିନେଉଛି ଭଲ ଭାବରେ। ଆକୁ ଆମେ ପୁରା ମିକ୍ସି କରିନେବା। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ବନ୍ଦ କରିକି ତାପରେ ଆକୁ ମୁଁ ଛାଣି ନେଉଛି। ଗୋଟେ ଏଠି ଛାଣି ନେଇଛି, ସେଥିରେ ହେଉଛି ଛାଣି ନେଉଛି। ସବୁ ମୁଁ ଏଠି ଛାଣି ଦେଉଛି। ସବୁ ମୁଁ ଏଠି ଛାଣିକି ନେଇଯାଇଛି, ଦେଖିବାକୁ ବହୁତ ଭଲ ଲାଗୁଛି। ମୁଁ ଆକୁ ଗୋଟେ ଗ୍ଲାସ୍ର କାଢ଼ି ନେଉଛି। ଗ୍ଲାସ୍ର ଏଠି ମୁଁ ହେଉଛି ଢାଳି ନେଉଛି। ଗ୍ଲାସ୍ର ଏଠି ମୁଁ ଢାଳି ନେଇଛି। ତାପରେ ଗାର୍ନିସିଂ ପାଇଁ ମୁଁ ଏଠି ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିଲି, ଏଠି ଛୋଟ ଛୋଟ ପିସ୍ ଏଠି ମୁଁ ଅଳ୍ପ ଟିକେ ପକାଇ ଦେଉଛି, ଦେଖିବାକୁ ଟିକେ ଭଲ ଲାଗିବ। ତାପରେ ଟିକେ ବଡ଼ ପିସ୍ କରିକି ମୁଁ କାଟିଥିଲି, ତାକୁ ମୁଁ ଏଠି ଏଡ଼୍ କରିଦେଉଛି, ଉପରେ ଏଠି ପକାଇ ଦେଉଛି। ଆମର ଏଠି ରେଡ଼ି ହେଇଯାଇଛି ଷ୍ଟ୍ରବେରୀ ମିଲ୍କସେକ୍। ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗିବ। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆମର। ସେମ୍ ଏଠି ସେଇଭଳି ଆଉ ଗୋଟେ ଗ୍ଲାସ୍ ଏଠି ମୁଁ ବନେଇ ନେଇଛି। 2 ଗ୍ଲାସ୍ ଏଠି ମୁଁ ବନେଇ ନେଇଛି, ଦେଖିବାକୁ ଏଠି ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।